ଦାଦନ ଖଟିବାକୁ ଯାଇ ଦୁଇ ଦାଦନ ଶ୍ରମିକ ମୃତ। ପରିବାର ପ୍ରତିପୋଷଣ କରିବା ପାଇଁ ଟଙ୍କା ରୋଜଗାର ଆଶାରେ ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାର ଏକ ସୂତାକଳରେ ଚାକିରି କରୁଥିଲେ। ତେବେ କୌଣସି କାରଣରୁ ଗତ ଶୁକ୍ରବାର ସୂତାକଳରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ରାଜ୍ୟର ଦୁଇ ଶ୍ରମିକ ବଳରାମ ମଙ୍ଗରାଜ ଓ ମୃତ୍ୟୁଞ୍ଜୟ ଗଙ୍ଗୋଇଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଘଟଣାରେ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ମୃତକ ହେଲେ ବାଲିଆପାଳ ଥାନା ଅନ୍ତର୍ଗତ ନାୟବାଲି ଗାଁର ଗଦାଧର ମଙ୍ଗରାଜଙ୍କର ପୁଅ ବଳରାମ ମଙ୍ଗରାଜ ଓ ଅନ୍ୟ ଜଣକ ହେଲେ ବିଷ୍ଣୁପୁର ଗାଁର ହାଡ଼ିବନ୍ଧୁ ଗଙ୍ଗାଇଙ୍କ ପୁଅ ମୃତ୍ୟୁଞ୍ଜୟ ଗଙ୍ଗାଇ। ରାଜ୍ୟରେ ବେରୋଜଗାରୀ ଏକ ପ୍ରମୁଖ ସମସ୍ୟା ପାଲଟିଥିବା ବେଳେ ରୋଜଗାର ଆଶାରେ ଅନେକ ସମୟରେ ବେକାର ହୋଇ ବସି ରହିଥିବା ଯୁବକ ଯୁବତୀ ବାହାର ରାଜ୍ୟକୁ ଦଲାଲ ସାହାଯ୍ୟରେ ଯାଇଥାନ୍ତି। କରୋନା ମହାମାରୀ ସମୟରେ ରାଜ୍ୟବାସୀ ଏହାର ଜ୍ୱଳନ୍ତ ଉଦାହରଣ ପାଇଥିଲେ। ତେବେ ରୋଜଗାର ଆଶାରେ ରାଜକିଶୋର ମୃତ୍ୟୁଞ୍ଜୟଙ୍କ ସହିତ ଦଲାଲ ସାହାଯ୍ୟରେ ବାଲିଆପାଳରୁ 20ରୁ 30 ଜଣ ପିଲା ଦାଦନ ଖଟିବାକୁ ତାମିଲନାଡୁ ଯାଇଥିବା ସୂଚନା ମିଳିଛି। ତାଲା ବନ୍ଦ ପରେ ପ୍ରାୟ 2 ମାସ ହେବ କର୍ମଚାରୀମାନେ ଏହି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଶୁକ୍ରବାର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହେବା ଦ୍ୱାରା ସମସ୍ତଙ୍କୁ ସ୍ଥାନୀୟ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲିଆପାଳ ଅଞ୍ଚଳରେ ଆଉ 4 ଜଣ ଗୁରୁତର ଥିବା ଜଣାପଡ଼ିଛି। ହେଲେ ଏବେ ରାଜକିଶୋରଙ୍କ ମୃତ୍ୟୁ ପରେ ପରିବାର ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ଦୁଃଖ ମାଡ଼ି ବସିଛି। ରାଜକିଶୋର ଗତ ଦେଢ଼ ବର୍ଷ ତଳେ ବିବାହ କରିଥିବା ବେଳେ ତାଙ୍କର 3 ମାସର ଏକ ଶିଶୁ ମଧ୍ୟ ରହିଛି। ରାଜ୍ୟ ସରକାର ସେମାନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶିତ।
ଲକଡାଉନ ପଡ଼ିଲା, ତାପରେ ଯାଇ ଦେଢ଼ ମାସ ହେଲା ଯାଇଛି ତାମିଲନାଡ଼ୁ। କମ୍ପାନୀ ନିଆଁ ଲାଗିଛି ନା କିସ, ତାପରେ ସୂତା କମ୍ପାନୀ, ଆଉ ସେଠୁ ଖବର ପାଇକି ତାଙ୍କ ବାପ ମା ଯାଇଛନ୍ତି। ଏଠୁ ଯାଇଥିଲା ମଙ୍ଗଳି ଦଳି ପୁଅ ମିଥୁନ ଦଳାଇ ସାଥିରେ। କେମିତି ତାଙ୍କର ସ୍ତ୍ରୀ ଅଛି, ଛୁଆ 3 ମାସର ଗୋଟେ ପୁଅ ଛୁଆ, ଆଉ କେମିତି ସେମାନେ ସୁରକ୍ଷା ପାଇବେ ସେଥିପାଇଁ ଆମର ଜଣାଉଛି। ଆଉ
ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।